ତମାମ ଫ୍ୟାନ୍ ମଧ୍ୟ ଶୁଣିବା ପାଇଁ ଆଜି ଚାହୁଁଛନ୍ତି ଯେ ଆପଣଙ୍କ ସହିତ ପ୍ରକୃତରେ ହୋଇଥିଲା କ'ଣ 2006ର ଘଟଣା, ଏବଂ ତାପରେ ଆପଣ ମଧ୍ୟ ସେ କଥା ମଧ୍ୟ ଉଠାଉଥିଲେ। ଆମେ ଆପଣଙ୍କ ଠାରୁ ଡିଟେଲ୍ସରେ ଟିକେ ଜାଣିବା ପାଇଁ ଚାହିଁବୁ ସେ ବିଷୟରେ।
ପୁଣି ଥରେ ସମସ୍ତଙ୍କୁ ନମସ୍କାର। ଆଜି ସମସ୍ତେ ଭାବିବେ କି ପ୍ରଥମରୁ କ୍ଲିୟର କରିଦେଉଛି କି ପାର୍ଟି ପଲିଟିକ୍ସର କଥା। ବିଲକୁଲ ଏଠି ପାର୍ଟି ପଲିଟିକ୍ସର କଥା ନୁହେଁ, ଏଇଟା ପିଓରଲି ମୋ ସହିତ ଘଟଣା ଘଟିଥିବାର କଥା। ଏଇଟା 2006 ମସିହାରେ ଯେତେବେଳେ ମାନେ ବହୁତ ଅଳ୍ପ ଦିନ ହବ ମୋର ବି କ୍ୟାରିୟର ଷ୍ଟାର୍ଟ ହେଇଥିଲା ଆଣ୍ଡ ତାଙ୍କର ମଧ୍ୟ ଷ୍ଟାର୍ଟ ହେଇଥିଲା। ସେମ୍ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ ଅନୁଭବ ଆଉ ମୋର ଟିମ୍ ଆମେ ସମସ୍ତେ ଯାଇଥିଲୁ, ଯୋଉଠିକି ଗୋଟେ ମହିଳାକୁ ଅସମ୍ମାନ କରିବାର ଗୋଟେ ହିରୋକୁ ମୋ ଜ୍ୱଳନ୍ତା ଉଦାହରଣ ହେଉଛନ୍ତି ଅନୁଭବ, ଯାହାଙ୍କୁ ମୁଁ ଦେଖିଥିଲି ସେଠି, ମୁଁ ନିଜେ ଫେସ୍ କରିଥିଲି। ସେ ମୋତେ ଫିଜିକାଲି ଆଟାକ୍ କରିଥିଲେ। ବହୁତ କିଛି ଲୋକ ତାଙ୍କୁ ଅଟକେଇ ରଖିଲା ବେଳକୁ ସେ ମୋତେ ହୁଏତ ଫିଜିକାଲି ଆଟାକ୍ରେ ମୋତେ ମୋ ତଣ୍ଟି ଚିପି ଦେଇଥାନ୍ତେ କି ମୋତେ ମାରି ବି ଦେଇଥାନ୍ତେ, କିନ୍ତୁ ସେଇ କିଛିଟା ଲୋକ ଥିଲେ ଯୋଉଥିପାଇଁ ମୋତେ ବଞ୍ଚିଗଲି ମୁଁ ସେଠୁ। ସେକେଣ୍ଡ କଥା ହେଉଛି, ଆଉ ଗୋଟେ ଫିଲ୍ମ ଆସିଥିଲା ମୋର ତାଙ୍କ ସହିତ, ବର୍ଷା ବି ଥିଲେ ସେଥିରେ, ଆଣ୍ଡ ସେଇଠି ମଧ୍ୟ ସେ ଗୋଟେ କଳାକାର ହେଇକି ଗୋଟେ କଳାକାରମାନଙ୍କୁ କେମିତି ଟର୍ଚର କରନ୍ତି ଆଉ ଗୋଟେ ଉଦାହରଣ ପାଇଥିଲି। ଇଭେନ୍ କଳାକାରମାନଙ୍କର କାମକୁ କେମିତି ବ୍ୟାନ୍ କରନ୍ତି ହିରୋଗିରି ଦେଖେଇକରି, ସେଇଟାରେ ବି ନମୁନା ପାଇଥିଲି ମୁଁ ସେ ସିନେମାରେ। ପ୍ରଥମ ହିଁ ସେ ସିନେମାରେ ମୋର ଗୋଟେ ଗୀତ ଫାଇନାଲ ହେଇଥିଲା, ସେ ଗୀତକୁ ଦେଖିକି ମୁଁ ସିନେମା ସାଇନ୍ କରିଥିଲି। ସେ ଗୀତକୁ ସେ ପ୍ରଥମେ କାଟିଥିଲେ। ସେକେଣ୍ଡ କଥା ହେଉଛି, ମେକଅପ୍ ତ ଏମିତି ଆର୍ଟିଷ୍ଟ ମାନେ ନେଇକରି ବସିବାର ଅଭ୍ୟାସ ଅଛି, କିନ୍ତୁ ଗୋଟେ ପୋଡ଼ା ସିନ୍ର ମୁଁ ମେକଅପ୍ ନେଇଥିଲି, ଏଣ୍ଟାୟାର ବଡି ନେଇଥିଲି। ଗୋଟେ ଦିନ ସାରା ଟର୍ଚର ହେଇକି ବସିଲି। ଆଣ୍ଡ ଯେତେବେଳେ ରାତି 9ଟାରେ ମୁଁ ତଳକୁ ସର୍ଟ ଦେବାକୁ ଡକା ହେଲା, ସେତେବେଳେ ଅନୁଭବ ମହାନ୍ତି ତାଙ୍କର ଗୋଟେ ରୁମ୍ରୁ ବାହାରି ଆସିକି କହିଲେ, "ଏ କିଏ କ'ଣ କହୁଥିଲା? ଗୋଟେ ହିରୋ ଗୀତ କିଏ ପାଟି କରୁଥିଲା? ଆମର ଯେତେବେଳେ ଇଚ୍ଛା ହବ ଆମେ ସେତେବେଳେ ସର୍ଟ ଦେବୁ, ଅପେକ୍ଷା କରିବାକୁ ବାଧ୍ୟ।" ଏଇ ସବୁଭଳିଆ ବିହେଭିୟର। ଗୋଟେ ଅମଣିଷ ସିଏ। ପ୍ରଥମରୁ ତାଙ୍କର ବ୍ୟବହାର ସବୁବେଳେ ଖରାପ, ଗୋଟେ ଅଭଦ୍ର ଭଳିଆ ବ୍ୟବହାର କରନ୍ତି ସିଏ। ଆଜି ସବୁଠୁ ବଡ଼ ଦୁଃଖର ବିଷୟ ମୋ ପାଇଁ ଏଇଥିପାଇଁ କହିବାକୁ ଚାହିଁବି, କେନ୍ଦ୍ରାପଡ଼ାର ଝିଅ, କେନ୍ଦ୍ରାପଡ଼ା ବାସୀ ଯେଉଁ ଡିସିସନ୍ ନେଇଛନ୍ତି ଗୋଟେ ବହୁତ ଗଲତ ଡିସିସନ୍। ମୁଁ ଜାଣିପାରୁନି ମୋ କେନ୍ଦ୍ରାପଡ଼ା ଆଜି କ'ଣ ହବ। ଆଉ ଯଦି ନାରୀର କଥା ଆଜି ଉଠୁଛି, ନିଶ୍ଚୟ ମୁଁ ବର୍ଷାଙ୍କ ସପୋର୍ଟରେ ରହିବି, ସପକ୍ଷରେ ରହିବି, ତାଙ୍କୁ ଏନକରେଜ କରିବି, ତାଙ୍କୁ ଭଲ ଭାବରେ ନ୍ୟାୟ ମିଳୁ।
ଅର୍ଥାତ୍ ଆପଣ ଯେମିତି କହିଲେ, ଆପଣଙ୍କ କଥାରୁ ଲାଗୁଛି ଯେ ସେଟ୍ରେ ମନମାନି ଏବଂ ସେଟ୍ରେ ହିରୋଗିରି ଇଏ ଚାଲେ ଯେତେବେଳେ ସୁଟିଂ ସେଟ୍କୁ ଅନୁଭବ ଆସନ୍ତି। ଏବଂ ଟର୍ଚର କେଉଁ ଟାଇପ୍ର ପ୍ରକୃତରେ ଆମେ ଜାଣିବା ପାଇଁ ଚାହିଁବୁ, କ'ଣ ଟର୍ଚର କରନ୍ତି, କୋ ଷ୍ଟାର ମାନଙ୍କ ସହିତ ବ୍ୟବହାର କେମିତି, ଏବଂ ଖାସ କରି ଆପଣ ଯେମିତି କହିଲେ।
ବୋଧେ ସେମାନେ, ୟେସ୍।
କୁହନ୍ତୁ।
ମୁଁ ବହୁ ଜଣଙ୍କ ମୁହଁରୁ ଶୁଣିଛି, ଟେକ୍ନିସିଆନ ମାନଙ୍କ ମୁହଁରୁ ଶୁଣିଛି, ବହୁ ଜଣ କଳାକାର ସେଠି, ମୁଁ ନୁହଁ, ସେଦିନ ବହୁ ଜଣ ସିନିୟର କଳାକାର ମାନେ ମଧ୍ୟ ଅପେକ୍ଷା କରି ବସିଥିଲେ। ସେମାନେ ଆସିଲେ ସର୍ଟ ଦିଆହବ, କାରଣ ଗୋଟେ କ୍ଲାଇମାକ୍ସର ସିନ୍ ଥିଲା ଯୋଉଥିରେ ସମସ୍ତେ କମ୍ବାଇନ୍ ଥିଲେ, ସବୁ ଆର୍ଟିଷ୍ଟ ଥିଲେ, ଅଲ୍ ଆର୍ଟିଷ୍ଟ। ତ ସବୁ ଆର୍ଟିଷ୍ଟ ମାନଙ୍କୁ, ଖାଲି ମତେ ନୁହଁ, ଅଲ୍ ଆର୍ଟିଷ୍ଟ ମାନଙ୍କୁ ବସେଇଥିଲେ। କିଛି ଜଣ ମୁହଁ ଖୋଲନ୍ତି, କିଛି ଜଣ ମୁହଁ ଖୋଲନ୍ତିନି। ମୋ ମୁହଁ କେହି ବନ୍ଦ କରିପାରନ୍ତିନି।